ଗରିବଙ୍କ ପାଇଁ ସରକାରଙ୍କ ମାଳ ମାଳ ଖାଦ୍ୟ ସୁରକ୍ଷା ଯୋଜନା, ହେଲେ ସ୍ଥାନୀୟ ପ୍ରଶାସନର ଅବହେଳାରୁ ଏସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯାଜପୁର ଜିଲ୍ଲା ମନୋହରପୁର ଗାଁ ପୋଡ଼ାଗ୍ରାମ ନୂଆସାହିରେ ଗୋଟିଏ ଗରିବ ପରିବାରର କରୁଣ ଚିତ୍ର ଦେଖିଲେ ଏହା ପ୍ରମାଣିତ ହେଉଛି।
ଦେଖନ୍ତୁ ଏ ପିଲାମାନଙ୍କୁ, ଶରୀରର ହାଡ଼ଗୁଡ଼ିକ ଗଣି ହୋଇଯାଉଛି, ଦେହ ହାତ ଘା ଘଉଡ଼ରେ ଭର୍ତ୍ତି ହୋଇଗଲାଣି। ଖଣ୍ଡେ ଶୁଖୁଆ ପୋଡ଼ା ସହ ଗୋଟିଏ ପଖାଳ କଂସାକୁ ମାଡ଼ି ବସିଛନ୍ତି ଚାରି ଚାରି ଜଣ ଛୁଆ। ଦିନକୁ ଏମିତି ଥରେ କି ଅଧେ ଖାଇ ଭୋକ ମେଣ୍ଟାଇବାକୁ ବାଧ୍ୟ ଏମାନେ। ଘରର ଅବସ୍ଥା ଦେଖିଲେ ଆର୍ଥିକ ଅନଟନ ଭିତରେ ଜର୍ଜରିତ ଏହି ପରିବାରର ଅସହାୟତା ବୁଝିବାକୁ ଆଉ ଅସୁବିଧା ହେବନି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମନୋହରପୁର ଗାଁ ପଡ଼ାଗ୍ରାମ ନୂଆ ସାହିର ମିନତୀ ଦଳେଇ ଓ ତାଙ୍କ ଚାରି ପିଲାଙ୍କ ଏ କରୁଣ ଅବସ୍ଥା ସାହି ପଡ଼ିଶା ଗାଁ ଲୋକଙ୍କୁ ଦେଖାଯାଉଛି, ହେଲେ ସ୍ଥାନୀୟ ପ୍ରଶାସନ କି ଜନପ୍ରତିନିଧିଙ୍କୁ ଦେଖାଯାଉନି।
ବର୍ଷ ବର୍ଷ ଧରି ତ ସେ ରହିଲେଣି ସେମିତି ବହୁତ ଦିନ ହେଲା, ବହୁତ ଇଏ ଘର ସାଂଘାତିକ ଜଟିଳ। ସରପଞ୍ଚ ପ୍ରଶାସନକୁ କହିଲେ ବି ଶୁଣୁନାହାନ୍ତି।
ଦିନକୁ ଦି ଓଳି ଭଲସେ ଖାଇବାକୁ ବି, ଗୋଟେ ଓଳି ବି ଖାଇବାକୁ ପାଇପାରୁନଥିବ। ଯୋଉ ସାହି ଲୋକମାନେ ଯିଏ ସକ୍ଷମ ହେଲେ ଯେତିକି ଆଣିକି ଦେଉଥିବେ।
ସ୍ୱାମୀ ଛାଡ଼ି ପଳାଇବା ପରେ ମାନସିକ ଭାରସାମ୍ୟ ହରାଇଥିବା ମିନତୀ ତାଙ୍କ ପିଲାମାନଙ୍କ ଯତ୍ନ ନେବାକୁ ଅକ୍ଷମ। ମା କୋଳ ଛାଡ଼ିନଥିବା ଏହି କୁନି ପିଲାଟିର ଅବସ୍ଥା ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କୁ ଦେଖାଯାଉନି।
ଆମେ ଯେତେ ଚେଷ୍ଟା କରୁଛୁ ପ୍ରଶାସନକୁ ଶୁଣେଇବୁ ବୋଲି, ଆଉ ସିଏ ଶୁଣୁନାହାନ୍ତି କେହି। ଏମିତି ଅବସ୍ଥା, ଘରଦ୍ୱାର ନାହିଁ ତାର କେମିତି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଛୁଆ ଟିକେ ଉପକୃତ ହୁଅନ୍ତେ। ଆଉ
କଳିଙ୍ଗନଗର ଶିଳ୍ପାଞ୍ଚଳ ହେଇଥିବା ପକ୍ଷେ ବି ଏଠି କିଛି ଆର୍ଥିକ ଅବସ୍ଥା ତାର ମେଡିକାଲ ଠାରୁ ଆରମ୍ଭ କରି କିଛି ଦିଆଯାଉନି। ଆଉ ତା ଘରଟା ବି ଦେଖିପାରୁଥିବେ, ପଲିଥିନ୍ ଟାଙ୍ଗିକି ସେ ରହୁଛି। ଆଉ ଯୋଉ ଅବସ୍ଥାରେ ସେ ବର୍ଷା ଖାଉଛି, ଶୀତ କାକର ସବୁ ଖାଉଥିବ ମଧ୍ୟ।
ଖରା ବର୍ଷା ଶୀତ କାକରରେ ଏହି ଭଙ୍ଗା କୁଡ଼ିଆ ଭିତରେ କଟୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ସାହି ପଡ଼ିଶାଙ୍କ ଦୟାରେ ଯେନତେନ ପ୍ରକାରେ ଓଳିକ କଟିଯାଉଛି। ମିନତୀଙ୍କ ପରିବାରର ଏ ଦୁର୍ଦ୍ଦଶା ସମ୍ପର୍କରେ ନ୍ୟୁଜ୍ 7 ଟିମ୍ ପକ୍ଷରୁ ଶିଶୁ ମଙ୍ଗଳ ଅଧିକାରୀ ଓ ଶିଶୁ ସୁରକ୍ଷା ୟୁନିଟ୍ ସହ ଯୋଗାଯୋଗ କରାଯିବା ପରେ ଉଭୟ ମା ଓ ଛୁଆଙ୍କୁ ଉଦ୍ଧାର କରାଯାଇ ଉପଯୁକ୍ତ ଚିକିତ୍ସା କରାଯିବା ସହ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ମିଳିଛି।
ଯାଜପୁର ରୋଡ ଯେଉଁ ହସ୍ପିଟାଲ ଅଛି, ସେଠି ଏନ୍ଆର୍ସି ସୁବିଧା ଅଛି। ଯେଉଁମାନେ ପିଲାମାନେ ବିଭିନ୍ନ ଜାଗାରୁ ରେସ୍କ୍ୟୁ ହେଉଛନ୍ତି, ତାଙ୍କୁ ଫାଷ୍ଟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସେଠି କରାଯାଉଛି। ସେଠି ଆମେ ନେବାର ବ୍ୟବସ୍ଥା କରୁଛୁ। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଯଦି ଦରକାର ପଡ଼େ ବି ସେଠି 2-3 ଦିନ ରହିବାର ବି ବ୍ୟବସ୍ଥା କରାଯାଉଛି। ତାପରେ ସେମାନେ ତାଙ୍କର ପରିବାରର ୱିଲ୍ ନେଇକରି ଆମେ ତାଙ୍କୁ ଯେଉଁ ଆମର ସରକାରଙ୍କ ତରଫରୁ ଯେଉଁ ବାଳାଶ୍ରମ କରାହେଇଛି, ସେଠି ବାଳାଶ୍ରମରେ ରଖିବାର ବି ଆମେ ବ୍ୟବସ୍ଥା କରୁଛୁ।
ଯାଜପୁର ଜିଲ୍ଲାରେ ଏମିତି ଚିତ୍ର ନଗଡ଼ାର ପୂର୍ବ କାହାଣୀକୁ ବୟାନ କରୁଛି। ଅପପୁଷ୍ଟିର ଶିକାର ହୋଇ ଆଖି ବୁଜିଥିବା ମାନସୀଙ୍କ କଥା ମନେ ପଡୁଛି। ଏସବୁଥିରୁ ସ୍ଥାନୀୟ ପ୍ରଶାସନ ଯେ କିଛି ଶିକ୍ଷା ଲାଭ କରିଛି, ସେ କଥା କିନ୍ତୁ ବୁଝି ହେଉନି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।